ବିଟିଏସ୍ଏସ୍କେ ବିମାନରେ ଥିଲେ ଅଜିତ ପୱାର। ବିମାନଟି ଆଜି ସକାଳ ପ୍ରାୟ 8ଟା 10 ମିନିଟ୍ ସମୟରେ ମୁମ୍ବାଇଠାରୁ ବାରାମତୀ ଅଭିମୁଖେ ବାହାରିଥିଲା। ପ୍ରାୟ 8ଟା 45 ମିନିଟ୍ ସମୟରେ ବାରାମତୀ ଏୟାରପୋର୍ଟରେ ଅବତରଣ କରିବା ବେଳେ ରନ୍ୱେରୁ ବାହାରକୁ ଖସିଯାଇଥିଲା। ପୁଣେ ବାରାମତୀ ଅଞ୍ଚଳରେ ପ୍ରବଳ କୁହୁଡ଼ି ଯୋଗୁଁ ଭିଜିବିଲିଟି ଅତି କମ୍ ଥିଲା। ବାରାମତୀ ବିମାନ ଅବତରଣ ପଥ ଛୋଟ। ସେଠାରେ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ILS ବା ସ୍ୱୟଂଚାଳିତ ଅବତରଣ ସୁବିଧା ନଥିଲା। ପାଇଲଟକୁ ନିଜ ଆଖିରେ ଦେଖି ଏବଂ ମାନୁଆଲ ପଦ୍ଧତିରେ ବିମାନ ଅବତରଣ କରିବାକୁ ଚେଷ୍ଟା କରିବାକୁ ପଡ଼ିଥିଲା। ବିମାନଟି ସିଧାସଳଖ ରନ୍ୱେ ଆଡ଼କୁ ନ ଆସି ଏକ ବଡ଼ ବୁଲାଣି ନେଇଥିଲା, ଯାହା ସୂଚାଉଥିଲା ଯେ ପ୍ରଥମ ଅବତରଣ ପ୍ରୟାସ ବିଫଳ ହୋଇଥିଲା। କୁହୁଡ଼ି ଯୋଗୁଁ ରନ୍ୱେ ସହିତ ସମାନ୍ତରାଳ ଲ୍ୟାଣ୍ଡିଂ କଷ୍ଟକର ହେଉଥିଲା। ଦ୍ୱିତୀୟ ଥର ଅବତରଣ ପାଇଁ ଚେଷ୍ଟା କରାଯାଇଥିଲା। ଏହି ସମୟରେ ପାଇଲଟ ମେ ଡେ ବା ଜରୁରୀକାଳୀନ ବିପଦ ସଂକେତ ଦେଇଥିଲେ। ଡିଜିସିଏ ସୂତ୍ର ଅନୁସାରେ ଏହା ଏକ ଟେବଲ୍ ଟପ୍ ରନ୍ୱେ ଥିଲା। ଅବତରଣ ସମୟରେ ରନ୍ୱେର ଧାର ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରାୟ 100 ଫୁଟ ଉଚ୍ଚତାରେ ବିମାନଟି ଭାରସାମ୍ୟ ହରାଇଥିଲା। ରନ୍ୱେରେ ପହଞ୍ଚିବା ପୂର୍ବରୁ ହିଁ ବିମାନଟି ତଳେ ପିଟି ହୋଇଯାଇଥିଲା। ବିମାନଟି ମାଡ଼ ହେବା ମାତ୍ରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା ଏବଂ ପରେ କିଛି ଛୋଟ ଛୋଟ ବିସ୍ଫୋରଣ ମଧ୍ୟ ହୋଇଥିଲା। ଏହାପରେ ବିମାନରେ ଭୟଙ୍କର ନିଆଁ ଲାଗିଯାଇଥିଲା। ନିଆଁ ଏତେ ପ୍ରବଳ ଥିଲା ଯେ ତୁରନ୍ତ ଉଦ୍ଧାର କାର୍ଯ୍ୟ କରିବା ସମ୍ଭବ ହୋଇନଥିଲା। ଦୁର୍ଘଟଣାର ତଦନ୍ତ ଜାରି ରହିଛି। ଡିଜିସିଏ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ। ଅଧିକ ଆଲୋଚନା କରିବା, ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ପୁରା ଘଟଣାକୁ କେମିତି ଦେଖାଯାଇପାରେ? କ'ଣ କାରଣ ଥାଇପାରେ ବିମାନ ଏଭଳି ଭୟଙ୍କର କ୍ରାସ୍ ହେବା ଫଳରେ? ପ୍ରଥମ ଅବତରଣ ପ୍ରୟାସ ବିଫଳ ହେଲା, ତାପରେ ଦ୍ୱିତୀୟ ଅବତରଣ କରିବାକୁ ପାଇଲଟ ଚେଷ୍ଟା କରିଥିଲେ, କିନ୍ତୁ ତାହା ହୋଇପାରିଲା ନାହିଁ। ବିମାନଟା ଆସି ପିଟି ହୋଇଯାଇଥିଲା ଏବଂ ମେଡେ କଲ୍ ମଧ୍ୟ ସେ କରିଥିଲେ। କ'ଣ ପ୍ରକୃତିରେ ତ୍ରୁଟି ବିଚ୍ୟୁତି କୋଉଠି ଥାଇପାରେ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଧୀରେ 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 ରିପୋର୍ଟ ଆସୁଛି, ଏତେ ଜଣା ପଡ଼ିଲାଣି ଯେ ପାଇଲଟ ଫାର୍ଷ୍ଟ ଟାଇମ ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଲ୍ୟାଣ୍ଡିଂ କରିପାରିନଥିଲେ। ତେଣୁ ବର୍ତ୍ତମାନ ଏଇଟା ଇନଭେଷ୍ଟିଗେସନ ହବ ଟୁ ଏଟିସି, ଏୟାର ଟ୍ରାଫିକ କଣ୍ଟ୍ରୋଲରେ ଯେ କଣ୍ଟ୍ରୋଲ ଥିବ ତାଙ୍କୁ ପଚରାଯିବ ଯେ ପାଇଲଟ ଯେତେବେଳେ ଲ୍ୟାଣ୍ଡ କରିବାକୁ ଆସିଥିଲେ, କାହିଁକି ଲ୍ୟାଣ୍ଡ କରିପାରିଲେନି? କୋଉଥିପାଇଁ ସେ ଆଉ ଗୋଟେ ଟର୍ନ ନେଲେ, ରାଉଣ୍ଡ ନେଲେ? ତମକୁ କଣ ମେସେଜ ଦେଲେ ଯେ ମୁଁ ଲ୍ୟାଣ୍ଡ କରିପାରୁନି, ମୁଁ ଯାଉଛି ଆଉ ଗୋଟେ ରାଉଣ୍ଡ ଦେଇକିରି ଆସିବି ବୋଲି? ତା ମାନେ କଣ? ଏଥିରୁ ଯେମିତି ଆମେ ଘରେ ବସିକିରି ଭିଜୁଆଲ ଦେଖିଦଉଛେ, ତା ଅର୍ଥ ପାଇଲଟ କରେକ୍ଟଲି ରନୱେକୁ ଦେଖି ପାରୁନଥିଲେ, ସେଇ ଯୋଗୁ ସେ ଲ୍ୟାଣ୍ଡ କରିପାରିଲେନି। ଆଉ ସେକେଣ୍ଡ ଟାଇମ ଯେତେବେଳେ ରାଉଣ୍ଡ ନେଇକିରି ଆସିଛନ୍ତି, ସେତେବେଳେ ବି ବୋଧ ହୁଏ ସେ ରନୱେର ସେଣ୍ଟର ଲାଇନ ସହିତ ନିଜକୁ ଆଲାଇନ କରିପାରିନାହାନ୍ତି, ଯାହାଦ୍ୱାରା ରନୱେ ପୂର୍ବରୁ ବା ରନୱେ ସାଇଡରେ ସେ ଗାତରେ ପଡିଯାଇଛନ୍ତି।
ତା ଅର୍ଥ ଏ ଭିଜିବିଲିଟି ଇସ୍ୟୁ ଥିଲା, ଶ୍ରୀଯୁକ୍ତ ମିଶ୍ର?
ମୁଁ ତ ଭାବୁଛି ସେୟା। କାହିଁକି ଯଦି ଅନ୍ୟ କୌଣସି ଟେକ୍ନିକାଲ ଇସ୍ୟୁ ଥିବ, ତାହେଲେ ସେଟା ଇନଭେଷ୍ଟିଗେସନ ରିପୋର୍ଟରେ ଜଣା ପଡିବ। ଆଉ ଭିଜିବିଲିଟି ପୁଅର ଥିଲା ମାନେ, ଭିଜିବିଲିଟି ଯଦି ଏକଦମ ପୁଅର, ତାହେଲେ ଆକ୍ଚୁଆଲି ଏରୋଡ୍ରମ କଣ୍ଟ୍ରୋଲ ତାଙ୍କୁ କହିଦେବା କଥା ଯେ ଭିଜିବିଲିଟି ପୁଅର। ହଁ, କଣ ଏରୋଡ୍ରମ କଣ୍ଟ୍ରୋଲର ତାଙ୍କୁ ଯଦି କ୍ଲିୟରାନ୍ସ ଦେଇଛନ୍ତି ଭିଜିବିଲିଟି ପୁଅର ନାହିଁ ଦେଖାଯାଉ, ତା ମାନେ ସେଇଟା ପରସେପସନରେ ଡିଫରେନ୍ସ ହବ। ମାନେ ଏରୋଡ୍ରମ କଣ୍ଟ୍ରୋଲର ଗୋଟେ ବିଲ୍ଡିଂ ର ଥାର୍ଡ ଫୋର୍ଥ ଫ୍ଲୋରରେ ତାଙ୍କର, ଆପଣ ଯେମିତି ଦେଖିଛନ୍ତି ବା ଏଠି କେତେ ଫ୍ଲୋରରେ ଥିବ, ସେକେଣ୍ଡ ଫ୍ଲୋରରେ ଥିବ, ଗ୍ରାଉଣ୍ଡରୁ ଅଳ୍ପ ହାଇଟରେ 15-20 ଫୁଟ ବା 30 ଫୁଟ ହାଇଟରେ ବସିଛନ୍ତି। କିନ୍ତୁ ଏୟାରକ୍ରାଫ୍ଟଟା ଉପରୁ ଆସୁଛି। ତେଣୁ ଏୟାରକ୍ରାଫ୍ଟ ସେତେବେଳେ ସେଇ ଯୋଉ ସ୍ପେସରେ କେତେ କ୍ଲାଉଡ ଅଛି, ତାଙ୍କୁ କେତେ ଭିଜିବିଲିଟି ଦେଖାଯାଉଛି। ଏରୋଡ୍ରମ କଣ୍ଟ୍ରୋଲରଙ୍କୁ ହୁଏତ ଦେଖାଯାଉଛି ଭିଜିବିଲିଟି ଅଛି, କିନ୍ତୁ ପାଇଲଟକୁ ଦେଖିବା ଅଛି ଭିଜିବିଲିଟି ନାହିଁ। ସେତେବେଳେ ପାଇଲଟ ଯଦି ଭିଜିବିଲିଟି ନଥିବ, ସିଏ ଲ୍ୟାଣ୍ଡ କରିବା କଥା ନୁହଁ। ସିଏ ବରଂ ଟର୍ନ ନେଇଯିବା କଥା, back to Bombay or nearby airfield କି ନେଇଥାନ୍ତେ, ପୁଣି ଭିଜିବିଲିଟି କ୍ଲିୟରାନ୍ସ ହେଲା ପରେ ଆସିଥାନ୍ତେ। ଏଇଟା ଯେହେତୁ ମୁଁ ସସ୍ପେକ୍ଟ କରୁଛି ଭିଜିବିଲିଟି ପ୍ରୋବ୍ଲେମ, କିନ୍ତୁ ଯଦି ଅନ୍ୟ କୌଣସି ଟେକ୍ନିକାଲ ପ୍ରୋବ୍ଲେମ ଥାଏ, ତାହେଲେ ସେଇଟା ଇନଭେଷ୍ଟିଗେସନରେ ଜଣା ପଡିବ।
ଥାଇପାରେ କି ଶ୍ରୀଯୁକ୍ତ ମିଶ୍ର, ସେ ଯାନ୍ତ୍ରିକ ତ୍ରୁଟି କଥା ମଧ୍ୟ ଯେଭଳି ଆଲୋଚନା ହେଉଛି, ବିମାନରେ ଯାନ୍ତ୍ରିକ ତ୍ରୁଟି ସମ୍ଭାବନା ଆକୁ କେମିତି ଦେଖାଯାଇପାରେ?
ଦେଖନ୍ତୁ, ଯାନ୍ତ୍ରିକ ତ୍ରୁଟି ହେଇପାରେ, କିନ୍ତୁ ଇଏ ତ ଅଲମୋଷ୍ଟ ଲ୍ୟାଣ୍ଡିଂ କରିବାକୁ ପହଞ୍ଚି ସାରିଥିଲା। ଯଦି ଯାନ୍ତ୍ରିକ ତ୍ରୁଟି କିଛି ଅବଜର୍ଭ ହେଇଥାନ୍ତା ଆଗରୁ, ଧରନ୍ତୁ 5 କିଲୋମିଟର ବା 10 କିଲୋମିଟର ପୂର୍ବରୁ, ତାହେଲେ ପାଇଲଟ ବି ଏରୋଡ୍ରୋମକୁ, କଣ୍ଟ୍ରୋଲରକୁ ଫୋନ ୱାୟାରଲେସ ରେ କହିଥାନ୍ତେ। ତାଙ୍କର ତ କଥାବାର୍ତ୍ତା ସଦାବେଳେ ହୁଅନ୍ତି ଯେ ମୋର ଇଞ୍ଜିନ ଫେଲ ହେଇଗଲା କି ନିଆଁ ଲାଗିଗଲା କି ମୋ ଏୟାରକ୍ରାଫ୍ଟ କଣ୍ଟ୍ରୋଲ ହଉନି କିମ୍ବା କି ମୁଁ ରାପିଡଲି ହାଇଟ୍ ଲୁଜ କରୁଛି କି ମତେ ଟର୍ବୁଲାନ୍ସ ଫିଲ୍ ହଉଛି, ଏମିତି କିଛି କହିଛନ୍ତି କି? ଯେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଟେପ୍ ରେକର୍ଡର ବା ଏଫଡିଆଇ, ଫ୍ଲାଇଟ୍ ଡାଟା ରେକର୍ଡର ଡିକୋଡ ହେଇନି, ସେ ପର୍ଯ୍ୟନ୍ତ ଏଇଠି ତଳେ ବସିକିରି କହିହବନି ଯେ ଯାନ୍ତ୍ରିକ କଣ୍ଟ୍ରୋଲ ଥିଲା ବୋଲି। କିନ୍ତୁ ଯୋଉ ରିପୋର୍ଟ ଆସୁଛି ଯେ 100 ଫୁଟ ପୂର୍ବରୁ ଏୟାରକ୍ରାଫ୍ଟଟା ତଳକୁ ଗଡି ପଡିଲା, ସେମିତି ଏୟାରକ୍ରାଫ୍ଟ, ମୁଭିଂ ଏୟାରକ୍ରାଫ୍ଟ 100 ଫୁଟ ତଳକୁ କାହିଁ ଖସି ପଡିବ? ସେତିକିବେଳେ ଖସିବ ଯେତେବେଳେ ଇଞ୍ଜିନର ପାୱାର ନାହିଁ, ତାମାନେ ଇଞ୍ଜିନ ଫେଲ ହେଇଛି। ତ ସେମିତି କିଛି ରିପୋର୍ଟ ଆସିନି ଏପର୍ଯ୍ୟନ୍ତ। ଆମକୁ ସେ ରିପୋର୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଏଇଲେ ମୁଁ ଯାହା ଭାବୁଛି, it must be visibility problem.
Okay, ଶ୍ରୀଯୁକ୍ତ ମିଶ୍ର, ଇଏ ଯୋଉ ଜାଗାରେ ଆକ୍ସିଡେଣ୍ଟ, ଫ୍ଲାଇଟ୍ କ୍ରାଶ ହୋଇଛି, ଏହା ଏକ ଛୋଟ ଏୟାର ଷ୍ଟ୍ରିପ୍, ବାରାମତି ଏୟାର ଷ୍ଟ୍ରିପ୍, ଯାହା ଯେଉଁଠି ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ, ILS ବା ସ୍ୱୟଂଚାଳିତ ଅବତରଣ ସୁବିଧା ନାହିଁ। ଏଠି ପାଇଲଟକୁ ନିଜ ଆଖିରେ ମ୍ୟାନୁଆଲ ପଦ୍ଧତିରେ ବିମାନ ଅବତରଣ କରିବାକୁ ପଡ଼ିଥିବ। ଇଏ ଟିକେ ଅଧିକ ଚ୍ୟାଲେଞ୍ଜିଂ କି, ଶ୍ରୀଯୁକ୍ତ ମିଶ୍ର?
ହଁ, ଇଏ ଏମିତି ମାନେ ରେନ୍, କ୍ଲାଉଡ, ନାଇଟ୍, ଏଇ ସମୟରେ ଏଗୁଡାକ ବହୁତ ଚ୍ୟାଲେଞ୍ଜିଂ। ଯେମିତି ଯୋଉ ଏୟାରଫିଲ୍ଡରେ ନାଇଟ୍ ଲ୍ୟାଣ୍ଡିଂ ଫ୍ୟାସିଲିଟି ନଥିବ, ILS ନଥିବ, ରାତିରେ ଲ୍ୟାଣ୍ଡ କରିବା ପାଇଁ ଲାଇଟ୍ ବି ନଥିବ, ଏମାନେ କେବଳ ଦିନ ବେଳେ ୟୁଜ ହେଇପାରିବ ଏଇ ଛୋଟ ଛୋଟ ଏୟାରଫିଲ୍ଡ, ଯଦି ଲାଇଟର ବ୍ୟବସ୍ଥା ନଥିବ। ଆଉ ଭୀଷଣ କ୍ଲାଉଡ ବା ଏମିତି ଫଗ୍ ଥିଲେ ଆପଣଙ୍କୁ ଯଦି ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ, ସେଟା ଦି ପ୍ରକାର, ଗୋଟେ ତ ଗ୍ରାଉଣ୍ଡରେ ଥାଏ ଆଉ ଗୋଟେ ଏୟାରକ୍ରାଫ୍ଟରେ।
ଟିକେ ବୁଝାଇବେ ଫ୍ଲାଇଂ ଅଫିସର ମିଶ୍ର ଯେ ପ୍ରକୃତରେ ILS ବା ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ଇଏ କ'ଣ ମ୍ୟାନୁଆଲି ଏବଂ ILS ଯୋଉଠି ଥାଏ, ସ୍ୱୟଂଚାଳିତ ଅବତରଣ ସୁବିଧା, କ'ଣ ଫରକ ରହିଥାଏ? ଫ୍ଲାଇଂ ଅଫିସର ମିଶ୍ର, ଟିକେ ବୁଝାଇବେ ଦର୍ଶକଙ୍କୁ।
ଶୁଣନ୍ତୁ, ଯୋଉଟା ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ, ଗ୍ରାଉଣ୍ଡରେ ତାର ଟ୍ରାନ୍ସମିଟର ଥାଏ ଆଉ ଏୟାରକ୍ରାଫ୍ଟରେ ତାର ରିସିଭର ବି ଥାଏ। ତେଣୁ ଗ୍ରାଉଣ୍ଡର ତିନିଟା ଜାଗାରେ, ଡିଫରେଣ୍ଟ ଜାଗାରେ, ଯେମିତି ଏୟାରଫିଲ୍ଡର 4.5 କିଲୋମିଟର ଆଗରୁ, ତାପରେ ମଝିରେ 1.5 କିଲୋମିଟର ଆଗରୁ, ତାପରେ ଏୟାରଫିଲ୍ଡରେ ଯୋଉଠି ଟଚ୍ କରିବ ଅଲମୋଷ୍ଟ ସେଇ ପଏଣ୍ଟର ଟିକେ ଦୂରରୁ, ଏମିତି ତିନିଟା ଟ୍ରାନ୍ସମିଟର ଥାଏ। ସେମାନେ ତିନିଟା ଫ୍ରିକ୍ୱେନ୍ସିରେ ଗୋଟେ ମାନେ ଟ୍ରାନ୍ସମିଟ କରିଚାଲନ୍ତି। ଏୟାରକ୍ରାଫ୍ଟରେ ଯୋଉ ରିସିଭର ଥାଏ, ସେମାନେ ଯେତେବେଳେ ତା ଉପର ଦେଇକିରି କ୍ରସ୍ କରିବେ, କାହିଁକିନା ଏରୋଡ୍ରମ ଦେଖାଯାଉନି because of cloud ବା ବର୍ଷା ବା କୁହୁଡି ଯୋଗୁ, ସେତେବେଳେ କଣ କରିବ, ଯେତେବେଳେ 4.5 କିଲୋମିଟର ପୂର୍ବରୁ ଏୟାରକ୍ରାଫ୍ଟ ପହଞ୍ଚିବ ସେଇ ଲାଇନରେ, ଡାଇରେକ୍ସନ ତ ସେମାନେ ଜାଣିଦେବେ, ତାଙ୍କୁ ଜଣା ପଡିଛି କୋଉ ଏୟାରଫିଲ୍ଡର କୋଉ ଡାଇରେକ୍ସନରୁ ସେମାନେ ଲ୍ୟାଣ୍ଡ କରିବେ। ସେମାନେ ଯେତେବେଳେ ପହଞ୍ଚିବେ, ତାଙ୍କୁ 4.5 କିଲୋମିଟରରୁ ଜଣା ପଡିଯିବ ଯେ ମୁଁ ଏରୋଡ୍ରୋମର ବର୍ତ୍ତମାନ 4.5 କିଲୋମିଟର ପୂର୍ବରୁ ଅଛି। ଆଉ ଏରୋଡ୍ରୋମର ଟପୋଲୋଜି ସବୁ ପାଇଲଟ ଯୋଉମାନେ ଫ୍ଲାଇଂ କରନ୍ତି ତାଙ୍କୁ ଜଣାଥାଏ। ତେଣୁ ସେଇ ଅନୁସାରେ ସେମାନେ ଏୟାରକ୍ରାଫ୍ଟର ହାଇଟ୍ ଲୁଜ୍ କରିବେ କଣ୍ଟ୍ରୋଲରେ। ମାନେ 4.5 କିଲୋମିଟର ପୂର୍ବରୁ ଥିଲେ କେତେ ହାଇଟ୍ ପର ସେକେଣ୍ଡ ଲୁଜ୍ କଲେ ସେମାନେ ପୁଣି 1.5 କିଲୋମିଟର ବସିକି ଯେତେବେଳେ ଆଉ ଥରେ ତାଙ୍କୁ ସେ ବ୍ଲିପ୍ ମିଳିଯିବ, ଜଣା ପଡିଯିବ, ସେତେବେଳେ କି ତାଙ୍କର ଏୟାରକ୍ରାଫ୍ଟ କରେକ୍ଟ ହାଇଟ୍ କି ଡିସେଣ୍ଡ କରିଛି କି ନାହିଁ। ତାପରେ ରନୱେ ପାଖକୁ ଆସିଲା ଆସିକି ତାଙ୍କୁ ଧଡ଼କିନି ଜଣା ପଡିଯିବ ଯେ ତମ ଆଗରେ ରନୱେ ଅଛି। ତେଣୁ ରନୱେ ଦେଖା ନ ଗଲେ ବି ସେମାନେ ଠିକ ଜାଣିକିରି ଆସିକିରି ଲ୍ୟାଣ୍ଡ କରିପାରିବେ। ଇଏ ହେଲା instrument landing system. It is a sophisticated system. ଆଉ ଏଥିପାଇଁ ପାଇଲଟ ମାନଙ୍କୁ ଟ୍ରେନିଂ ଦିଆଯାଏ। ସେମାନେ ରେଟିଂ ବି ନିଅନ୍ତି ଯେ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମରେ ଲ୍ୟାଣ୍ଡ କରିବା ପାଇଁ ତାଙ୍କର ରେଟିଂ ହେଇଗଲା।
ତ ଯେହେତୁ ଏଠି ILS ସୁବିଧା ନଥିଲା, ଇଏ ସୁବିଧା ନଥିବା ତା ସାଙ୍ଗକୁ ଭିଜିବିଲିଟି ଅତ୍ୟନ୍ତ କମ୍ ଥିବା, ଇଏ ଘାତକ ସାବ୍ୟସ୍ତ ହେଲା କି, ଫ୍ଲାଇଂ ଅଫିସର ମିଶ୍ର?
ଏଇ ଛୋଟ ଏୟାରଫିଲ୍ଡରେ ILS ସୁବିଧା ନଥାଏ, ହବା ଦରକାର ବି ନାହିଁ, କାହିଁକିନା ଏଗୁଡାକ ନାଇଟ୍ ଲ୍ୟାଣ୍ଡିଂ ଫ୍ୟାସିଲିଟି ନାହିଁ ଏଠି। କାହିଁକିନା ସେଗୁଟା ଭେରି କଷ୍ଟଲି ସିଷ୍ଟମ। ତେଣୁ ଏଇଟା ହେବା ଦରକାର ନାହିଁ। କାହିଁକିନା ତାପରେ ଏଇ ସବୁ ଏୟାରଫିଲ୍ଡ କେତେବେଳେ କେମିତି ଏମିତି ଭିଆଇପି ବା କୌଣସି ଏକ୍ଜିକ୍ୟୁଟିଭ ଯଦି ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ଥିବ ୟୁଜ୍ ହବ, ନହେଲେ ଛୋଟ ଛୋଟ ଏୟାରଫିଲ୍ଡ ଏମିତି ଭିଆଇପି ମାନେ ଲ୍ୟାଣ୍ଡ କରିବା ପାଇଁ ହେଇଛି ବହୁତ। ଯିଏ ଟିକେ ପାୱାରଫୁଲ ତା ଏରିଆରେ ଗୋଟେ ଛୋଟ ଏୟାରଫିଲ୍ଡ କରିଦେଲା। ତେଣୁ ଇଏ ତ ସେମିତି ଖାଲି ଭିଜିବିଲିଟି, ଆପଣ ଦେଖିକିରି ଯାଇକି ଲ୍ୟାଣ୍ଡ କରିବେ। ମାନେ ଏଠି ଯେ ନର୍ମାଲ ପ୍ୟାଚ୍ ଅଫ ମାନେ ପକ୍କା ରୋଡ।
ତ ବର୍ତ୍ତମାନ ଫ୍ଲାଇଂ ଅଫିସର ମିଶ୍ର, ଦୁର୍ଘଟଣାର କିଭଳି ଭାବରେ କାରଣ ନେଇ ତଦନ୍ତ କରାଯିବ? AAIB ମଧ୍ୟ ପହଞ୍ଚିଛି ଏବଂ ତଦନ୍ତ କରିବା ପାଇଁ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ, ତା ସହିତ ଇଏ ଯୋଉ ପୁରା ତଦନ୍ତ ହେବ, କିଭଳି ଭାବରେ ତଦନ୍ତ କରାଯିବ ଏବଂ କାରଣ ଖୋଜାଯିବ ପ୍ଲେନ୍ କ୍ରାଶର, ଫ୍ଲାଇଂ ଅଫିସର ମିଶ୍ର?
ଦେଖନ୍ତୁ, ଇଏ ତ ଜଣେ VVIP, ତେଣୁ AAIB ତ ଫଟକିନି ପହଞ୍ଚିଗଲାଣି ବମ୍ବେରେ। ଖବର ମିଳିଲା ମାତ୍ରେ ପହଞ୍ଚିଥିବେ, ନହେଲେ ତ ୟାଙ୍କର ସିଏ ଯାହା ଦିନକ ପରେ ପହଞ୍ଚିଥାନ୍ତେ, ଏ ତ ଧଡ଼କିନି ପହଞ୍ଚିଗଲେଣି। ବର୍ତ୍ତମାନ ସେମାନେ ଯେତେବେଳେ ପହଞ୍ଚିଗଲେଣି, ଆଗ ତାଙ୍କ ଅଫିସରେ ଯାଇକିରି ଏୟାରକ୍ରାଫ୍ଟର ରେକର୍ଡ ସିଜ୍ କରିବେ। କାହିଁକିନା ପ୍ରାକ୍ଟିକାଲି ଦେଖିବା ପାଇଁ ହୁଏତ ସନ୍ଧ୍ୟା ଆସିକି ବା କାଲି ଆସିପାରନ୍ତି। ଇଲେ ଆଗ ରେକର୍ଡ ସିଜ୍ କରିବେ ଯେ ରେକର୍ଡ ସିଜ୍ରେ କଣ, ଏ ଏୟାରକ୍ରାଫ୍ଟ କେତେ ପୁରୁଣା, ୟାର ପୁରୁଣା ଏତେ ଏୟାରକ୍ରାଫ୍ଟର କରେକ୍ଟ ସର୍ଭିସିଂ ହେଇଛି କି ନାହିଁ, କଣ କଣ ସର୍ଭିସିଂ ହେଇଛି, ଏଇ ଏୟାରକ୍ରାଫ୍ଟରେ ଆଗରୁ ପର୍ଟିକୁଲାର ଏୟାରକ୍ରାଫ୍ଟରେ କଣ କଣ ଫଲ୍ଟ ବାହାରିଥିଲା। ଏମିତି ତ ନୁହଁ ଯେ ଗୋଟେ ଏୟାରକ୍ରାଫ୍ଟରେ କେବେ ହେଲେ କୌଣସି ଫଲ୍ଟ ବାହାରିବନି। ଆମେ ଯେମିତି ମଣିଷ ଦେହରେ ରୋଗ ହୁଏ, ଏୟାରକ୍ରାଫ୍ଟରେ ଫଲ୍ଟ ନିଶ୍ଚୟ ବାହାରିବ। ସେଇ ଫଲ୍ଟକୁ କଣ ରେକ୍ଟିଫିକେସନ କରିଛନ୍ତି, ସେଇ ଫଲ୍ଟ ପୁଣି ଦ୍ୱିତୀୟ ଥର ଅକର ହେଇଛି କି ନାହିଁ, ଏଇ ସବୁ ଜିନିଷ ଆଗ ରେକର୍ଡ ସିଜ୍ ହେଇଯିବ। ରେକର୍ଡ ସିଜ୍ କଲେ ରେକର୍ଡରେ ସବୁ ସ୍କ୍ରୁଟିନି କରିବେ, ତାପରେ ସେମାନେ ସାଇଟ୍ କି ଆସିବେ। ସାଇଟ୍ କି ଆସିକିରି ଦେଖିବେ କଣ କଣ୍ଡିସନ ଏୟାରକ୍ରାଫ୍ଟର, ମାନେ ରନୱେରୁ କେତେ ଦୂର ପୂର୍ବରେ ଲ୍ୟାଣ୍ଡ କରିଛି, କେତେ ହାଇଟ୍ ଯାଇକେ ଫ୍ଲାଇଂ କରିବାର ରେକର୍ଡିଂ ଅଛି, କେତେ ହାଇଟ୍ ଯାଇକେ ସ୍ମୁଥ ଫ୍ଲାଇଟ୍ କରିବାର ରେକର୍ଡିଂ ଅଛି, ତାପରେ ରନୱେ କଣ୍ଟ୍ରୋଲର ସହିତ କଣ କଥାବାର୍ତ୍ତା ହେଇଛି, ଇଏ ସବୁ ନୋଟ କରିକି ନେବେ। ପର୍ସନାଲି ପଚାରିବେ ରନୱେ କଣ୍ଟ୍ରୋଲରଙ୍କୁ, ଆଉ ଯଦି I witness ଯଦି କିଏ ତାଙ୍କୁ ମିଳିବେ ତାହେଲେ ତାଙ୍କୁ ପଚାରିବେ, ସିଚୁଏସନ ନିଜେ ଦେଖିବେ। ତାପରେ FDR, flight data ରେକର୍ଡରକୁ କଲେକ୍ଟ କରିବେ, ତାକୁ ଡିକୋଡିଂ ପାଇଁ ଦେବେ, CVR ର କମ୍ୟୁନିକେସନ ସହିତ କରିକିରି ତାପରେ ଯାଇକିରି ସେମାନେ ଗୋଟେ ରିଜନିଂ ଦେବେ ଯେ ଏଇ କାରଣ ଯୋଗୁ କ୍ରାଶ ହେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।